ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଙ୍ଗୋମୁଣ୍ଡା ବିଡିଓ ଅନିରୁଦ୍ଧ ପ୍ରଧାନ, ବେଲପଡ଼ା ସରପଞ୍ଚ ଅଞ୍ଜନା ମେହେର, ବିଧାୟକଙ୍କ ପ୍ରତିନିଧି ଫିରୋଜ ଖାନ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧୀର ଚନ୍ଦ୍ର ଠାକୁର, ଏପିଓ ସୁଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପିଠା ପ୍ରଦର୍ଶନ କରିଥିଲେ। ବ୍ଲକର ଅଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ବେଲପଡ଼ା ପଞ୍ଚାୟତ ଆରମ୍ଭ କାଣା କରୁଛ? ଆଜି ଉଦ୍ଦେଶ୍ୟ କାଣା ଥିଲା?
ବେଲପଡ଼ାରେ ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପିଠା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ କରାଯାଇଛି। ପିଠା କାର୍ଯ୍ୟକ୍ରମର ତାର ଉଦ୍ଦେଶ୍ୟ ଆଉ ସରକାରଙ୍କର, ଓଡ଼ିଶା ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନାମାନଙ୍କ ବିଷୟରେ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ବିଭିନ୍ନ ଯୋଜନାର ସୁଫଳ ମଧ୍ୟ ଡାଇରେକ୍ଟଲି ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା। ବେଲପଡ଼ା ଗ୍ରାମ ପଞ୍ଚାୟତରେ 191 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଥିଲା। କଳାକାର, ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜଣେ ହିତାଧିକାରୀଙ୍କୁ କଳାକାର ଯୋଜନାରେ 2600 ଟଙ୍କା ଭତ୍ତା ବଣ୍ଟନ କରାଯାଇଥିଲା। ଆଉ ବିଦ୍ୟୁତ, ସରକାରଙ୍କୁ ମାଗଣା ବିଦ୍ୟୁତ ଯୋଗାଣ ଯୋଜନାରେ ମାଗଣାରେ ହିତାଧିକାରୀମାନଙ୍କୁ ନିଜ ଘରରେ ବିଦ୍ୟୁତ ସଂଯୋଗ କରାଯାଇଥିଲା।
ପରିଚୟ ଟିକେ ଦେବେ।
ମୁଁ ବେଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜନା ମେହେର।
ଆଜି ଯେନ୍ ପିଠା କାର୍ଯ୍ୟକ୍ରମ ହେଇଛେ, ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କାଣା ଅଛି ଆଉ ଏଇ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ପାଇଁ କ'ଣ କାଣା ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଥିଲା?
ଆଜିର ପିଠା କାର୍ଯ୍ୟକ୍ରମରେ ଆମ ବିଜୁ ସରକାରଙ୍କ ଆମ ଗାଁ ଆମ ବିକାଶର ଏହା ହେଉଛି ଉପଯୋଜନା। ଏଥିରେ ଆମ ଭତ୍ତା ଅଧିକାରୀ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା ଏବଂ ସମସ୍ତ ସରକାରଙ୍କ ସୁବିଧା ସୁଯୋଗର ସମସ୍ତଙ୍କୁ ବାର୍ତ୍ତା ଦିଆଗଲା ଏବଂ ରେସନ କାର୍ଡ଼ ଓ ବିଦ୍ୟୁତ ମାଗଣାରେ ସମସ୍ତଙ୍କୁ ଦେବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଗଲା।
ଆଜି ବେଲପଡ଼ା ପଞ୍ଚାୟତରେ ଆପଣ କେତେ ଜଣଙ୍କୁ ମଧୁବାବୁ?
ଆଜି ମଧୁବାବୁ ପେନ୍ସନ୍ ଆଜି 191ଟି ଭତ୍ତା ଦିଆଗଲା ସମସ୍ତଙ୍କୁ ଏବଂ SHG group ମା ମାନେ ମଧ୍ୟ ପିଠା ବ୍ୟବସ୍ଥା କରିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମ ଗ୍ରାମ ପଞ୍ଚାୟତ ବହୁତ ଆଗକୁ ବଢ଼ିଲାଣି, ଆଉ ଆଗକୁ ବଢ଼ିବା ମଧ୍ୟ ଅଛି, କାମ କରିବୁ।
ସରକାରଙ୍କର ଆଦେଶ କ୍ରମେ ଆମେ 15ରୁ 20 ତାରିଖ ଭିତରେ ତ ପିଠା କାର୍ଯ୍ୟକ୍ରମ ଆମର ଚାଲିଛି। ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଗ୍ରାମ ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମରେ ଆମର ତିନିଟା ମୁଖ୍ୟତଃ ବିଷୟ ରହିଛି ଯେ ନୂଆ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆହେଉଛି ଏବଂ ଆମର କଳାକାର ଭତ୍ତା, ଓଡ଼ିଶା ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନା ଅଛି, 12000 ଟଙ୍କା ଦିଆହେଉଛି। ଏବଂ ଆଉ ଗୋଟେ ରହିଲା ଯେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍, ଯେଉଁମାନଙ୍କର କନେକ୍ସନ୍ ହୋଇନାହିଁ ସେମାନେ ଦରଖାସ୍ତ କରୁଛନ୍ତି, ଆମେ ଦରଖାସ୍ତ ଗ୍ରହଣ କରୁଛୁ। ସେ ଡିପାର୍ଟମେଣ୍ଟ ବି ଏଠି ଆସି ରହିଛି ଏବଂ ବହୁ ମାତ୍ରାରେ ଲୋକ, ମୁଁ ଭାବୁଛି 2000 ଖଣ୍ଡେ ଲୋକ ଏଠି ହେଇଯିବେ, ଜମା ହେଇଥିଲେ। ମା ମାନେ ବି ଅଛନ୍ତି, SHG ମା ମାନେ। ପିଠା କାର୍ଯ୍ୟକ୍ରମରେ ପିଠା ମଧ୍ୟ ବଣ୍ଟନ କରାଯାଉଛି ଏବଂ SHG group ଗୁଡ଼ିକ ଯେଉଁ ଆଣିଛନ୍ତି ପିଠା, ବହୁତ ବିଭିନ୍ନ ଭେରାଇଟିର ପିଠା ଅଛି ଏଠି। ଯାହା ହଉ, ବହୁତ ଖୁସି ଲାଗୁଛି ଆମକୁ ଯେ ଆମ ବ୍ଲକର ବେଲପଡ଼ା ଗ୍ରାମ ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି।
ଆମର ବଙ୍ଗୋମୁଣ୍ଡା ବ୍ଲକରେ କେତେ ଜଣଙ୍କୁ ବାର୍ଦ୍ଧକ୍ୟ ଆମର ମଧୁବାବୁ ପେନ୍ସନ୍ ଯୋଜନା ଏବଂ କଳାକାର ଭତ୍ତା ଯୋଜନା ସାମିଲ କରାଯାଇଛି?
ବଙ୍ଗୋମୁଣ୍ଡା ଆମର ବ୍ଲକରେ 3068 ଜଣଙ୍କୁ ନୂଆ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରାଯାଇଛି।
ମଧୁବାବୁ ପେନ୍ସନ ଯୋଜନା, କଳାକାର ଭତ୍ତା ଯୋଜନାର ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଅଶୋକ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।